Good morning, viewers. Thank you once again to all of you. ଯଦି ଜଣେ ଆପଣଙ୍କୁ ଈର୍ଷା କରୁଛି, ବି ହାପି। କ'ଣ ଭାବୁଛନ୍ତି, ମୁଁ ଭୁଲ କହୁଛି? Be happy. ଦୁଇଟା ପଏଣ୍ଟ କହିବି ଆଜି, ଆପଣ ଜାଣିପାରିବେ। ସେ ଆପଣଙ୍କର ଗୁଣରେ ମୁଗ୍ଧ। ଆପଣଙ୍କର ଭଲ ଗୁଣ ଦେଖି, ଆପଣଙ୍କ ଲୋକପ୍ରିୟତା ଦେଖି ସେ ମୁଗ୍ଧ। ସେ ଆପଣଙ୍କ ପରି ନୁହଁ, ସେଥିପାଇଁ ଈର୍ଷା କରୁଛି। ସେକେଣ୍ଡ ପଏଣ୍ଟ ଭାଇଟାଲ, ସେ ଜାଣିସାରିଛି, ମନ ଭିତରେ ମାନି ସାରିଛି, ସେ ଶତ ଚେଷ୍ଟା କଲେ ବି ଆପଣଙ୍କ ପରି ହେଇପାରିବନି। କଥାଟା ଭଲ ଭାବରେ ଶୁଣିବେ, ଏ ଦୁଇଟା ବଡ଼ ପଏଣ୍ଟ। ତେଣୁ ଜଣେ ଯଦି ଆପଣଙ୍କୁ ଈର୍ଷା କରୁଛି, ଆପଣ ଜଣଙ୍କର ଈର୍ଷାର ପାତ୍ର, ତାମାନେ ଆପଣ କିଛି ଆଚିଭ୍ କରିସାରିଛନ୍ତି ଜୀବନରେ। ହୁଏତ ଆପଣ ବହୁତ କିଛି ଆଚିଭ୍ କରିସାରିଛନ୍ତି, ଯେଉଁଟାକି ସେ ସ୍ୱପ୍ନରେ ବି ଭାବିପାରିବନି, ଜନ୍ମ ଜନ୍ମରେ ବି ଭାବିପାରିବନି। ହୁଏତ ତା ମନ ଭିତରେ ସେ ଏମିତି ଭାବିସାରିଛି, ମୁଁ ଯେତେ ଜନ୍ମ ନେଲେ ବି ତାଙ୍କ ପରି ହେଇପାରିବିନି। ଏକଥା ତ କହିହେବନି, ମଣିଷର ଗୋଟେ ଇନର୍ ଇଗୋ ଅଛି, ତେଣୁ ସେ ଈର୍ଷା କରୁଛି। ଆଜି ଦୁଃଖ କରିବେନି, ବିଲକୁଲ ଦୁଃଖ କରନ୍ତୁନି। ବି ହାପି, ନିଜ କର୍ମପଥରେ ଆଗେଇ ଚାଲନ୍ତୁ।